ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଶଙ୍ଖକ୍ଷେତ୍ର ପରିକ୍ରମାର ଏହି କାର୍ଯ୍ୟକ୍ରମରେ ଆପଣମାନେ ଗୋଟିଏ ପରେ ଗୋଟିଏ କ୍ଷେତ୍ର ବୁଲୁଛନ୍ତି, ବିବିଧ କ୍ଷେତ୍ର ବିଷୟରେ ଜାଣୁଛନ୍ତି ଅନେକ କିଛି। ସତ କହିଲେ ଆପଣମାନଙ୍କର ମନ କ'ଣ ବୁଝୁଛି? କେବେ ନା କେବେ ଅବୁଝାଏ ମନ ପୁଣି ବଢ଼େଇ ଦେଉଛି ନିଜ ଚଞ୍ଚଳ ପାଦକୁ। ଲାଗୁଛି ଆଜି ପୃଥିବୀର କୌଣସି ପ୍ରତିକୂଳ ପରିସ୍ଥିତି ରୋକିପାରିବନି ମୋତେ, ରୋକିପାରିବନି ମୋ ଗତିକି। ମୁଁ ବୁଲିବି ମୋ ପ୍ରିୟ ଶଙ୍ଖକ୍ଷେତ୍ର, ମୁଁ ଦେଖିବି ମୋ ପ୍ରିୟ କାଳିଆ ସାଆନ୍ତର ସୂର୍ଯ୍ୟ ଚନ୍ଦ୍ର ସମ ଦୁଇ ବିଶାଳ ନୟନର ଚିତ୍ର। ଇଏ ଏକା ମୋର ନୁହଁ, ଓଡ଼ିଆ ଜାତିର ଚରିତ୍ର। ତେବେ ଆମ ଭାବ ଆଉ ଭକ୍ତିମୟ ଚରିତ୍ରର ଇଏ ପରିକ୍ରମଣ ଯାତ୍ରା ଜାରି ରହୁ। ଏହି କ୍ରମରେ ଆମେ ଆଜି ପହଞ୍ଚିଛୁ ଶୀତଳା ଠାକୁରାଣୀଙ୍କ ପାଖରେ। ତେବେ ପ୍ରଥମେ ଆଲୋଚନା ଜାରି ହେବ ଶୀତଳା ଠାକୁରାଣୀଙ୍କୁ ନେଇ। ଆମ ଗହଣରେ ଆଲୋଚନା କରିବାକୁ ଓଡ଼ିଶାର ଅଖଣ୍ଡ ପ୍ରତିଭା, ଶ୍ରୀ ଜଗନ୍ନାଥ ସଂସ୍କୃତିର ଅହଙ୍କାର, ଜଗନ୍ନାଥ ପରମ୍ପରାର ଅଳଙ୍କାର, ଆମ ସମସ୍ତଙ୍କ ପାଇଁ ପୂଜ୍ୟ ପୁଣ୍ୟଶ୍ଲୋକ ଅଖଣ୍ଡ ପ୍ରତିଭା ପଣ୍ଡିତ ରଥ ଶର୍ମା ମହୋଦୟ ଏବଂ ଆହୁରି ଅଛନ୍ତି ତରୁଣ କୂଳର ଆଉ ଜଣେ ପ୍ରଜ୍ଞାନ ଏବଂ ପ୍ରଚଣ୍ଡ ପ୍ରଜ୍ଞା ସମ୍ପନ୍ନ ତରୁଣ ଶ୍ରୀ ଜଗନ୍ନାଥ ସଂସ୍କୃତିର କଥାକାର ଡାକ୍ତର ଆଶୁତୋଷ ମିଶ୍ର। ଉଭୟଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ଫେରିବୁ ରଥ ଶର୍ମାଙ୍କ ନିକଟକୁ। କିଏ ଏ ଶୀତଳା ଠାକୁରାଣୀ, କାହିଁକି ନାଁ ହେଲା ଶୀତଳା, କୋଉଠି ଆଙ୍କର ମନ୍ଦିର ବା ସ୍ଥିତି?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଶଙ୍ଖନାଭି ମଣ୍ଡଳରେ ପରିକ୍ରମା କରୁଥିବା ସମସ୍ତ ଭକ୍ତମାନଙ୍କ ଚରଣାରବିନ୍ଦରେ ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ପ୍ରଭୁଙ୍କୁ ଦର୍ଶନ କରିବା। ମା ଶୀତଳା ଦେବୀଙ୍କ ପାଖରେ ଯାଇ ଆମେ ପହଞ୍ଚି ଗଲେଣି। କେତେ ବୁଲିବା, ବୁଲି ବୁଲି ଅଣ୍ଟା ଗୋଡ଼ ସବୁ ରହିଗଲାଣି ନା କ'ଣ? ଦେଖି ଦେଖି ଆଖି ମଧ୍ୟ ଖୁସି ହେଇଗଲାଣି, ଶୁଣି ଶୁଣି କାନ ମଧ୍ୟ ତାବ୍ଦା ହେଇଗଲାଣି, ତଥାପି ମନ ସନ୍ତୁଷ୍ଟ ହଉନି। ସନ୍ତୋଷ ଏବ ପୁରୁଷସ୍ୟ ପରମ ନିଧାନମ। ଯୋଉଠି ସନ୍ତୁଷ୍ଟ ଆସିଯିବ ସେଇଠି ଶଙ୍ଖକ୍ଷେତ୍ର ବନ୍ଦ ହେଇଯିବ। ତେଣୁ ସନ୍ତୁଷ୍ଟି ନ ଆସିଲା ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଭୋଜନ ଶ୍ରବଣ କୀର୍ତ୍ତନ ଚାଲିଥିବ କି ନାହିଁ? ଏହା ତ ସ୍ୱାଭାବିକ କ୍ରିୟା। ଆମେ ମା ଶୀତଳା, ଶୀତଳତ୍ୱಂ ଜଗତ ମାତା, ଶୀତଳତ୍ୱಂ ଜଗତ ପିତା, ଶୀତଳତ୍ୱಂ ଜଗଦ୍ଧାତ୍ରୀ ଶୀତଳାଇ ନମୋ ନମଃ। ଶୀତଳ ଶବ୍ଦର ଅର୍ଥ ହେଉଛି ଥଣ୍ଡା, କି ନାହିଁ? ଶୀତଳା ଦେବୀ, ମା ଶୀତଳା ଦେବୀ ହେଉଛନ୍ତି ଉତ୍ତର ପଟେ ଦେବଯାନ ମାର୍ଗ, ଉତ୍ତର ମାର୍ଗର ଉତ୍ତର ପଟରେ ଆପଣ ମନ୍ଦିର ଭିତରୁ ଯଦି ଉତ୍ତର ପଟକୁ ଯିବେ, ପାବଚ ଖସି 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 ଗଲେ ଆପଣଙ୍କର ବାମ ପଟକୁ ସୁବର୍ଣ୍ଣ କୂପ ଦେବସଭା ମଣ୍ଡପର ସମ୍ମୁଖ ଭାଗରେ ଅଛନ୍ତି ମା ଶୀତଳା ଦେବୀ କାନ୍ଥରେ। ଏବଂ ଯଦି ଦେବଜା ଆପଣ ଉତ୍ତର ଦ୍ୱାର ପଟୁ ଆସିବେ, ଆପଣଙ୍କର ଡାହାଣ ପଟକୁ ପଶୁ ପଶୁ ଆପଣଙ୍କୁ ମା ଶୀତଳା ଦେବୀଙ୍କୁ ଦର୍ଶନ କରିବେ। ଏହା ଉତ୍ତରାଭିମୁଖୀ ହୋଇ ମା ଭଗବତୀ ଶୀତଳା ଦେବୀ ସେଠି ବିରାଜମାନ କରିଛନ୍ତି। ସ୍ୱୟଂ ଶୀତଳା ଆଙ୍କୁ କିଏ ପ୍ରତିଷ୍ଠା କରିଛନ୍ତି? ଆଙ୍କୁ କେହି ପ୍ରତିଷ୍ଠା କରିନାହାନ୍ତି, ସେ ସ୍ୱୟଂ ଆବିର୍ଭୂତା ଦେବୀ। ଶ୍ରୀମନ୍ଦିର ଇତିହାସ କହେ ମା ଶୀତଳାଙ୍କର ଧ୍ୟାନ ହେଲା ନମାମି ଶୀତଳା ଦେବୀ ରାସବସ୍ତା ଦିଗମ୍ବରା ମାର୍ଜନୀ କଳସ ପେଢ଼ାମ ସୁଫଳମ କୃତମସ୍ତକାମ। ଅର୍ଥାତ୍ ଶୀତଳା ଗଧ, ତାଙ୍କର ବାହନ ହେଉଛି ଗଧ ବାହନ, ସେ ଗଧ ଉପରେ ବିରାଜମାନ କରନ୍ତି। ଏହାଙ୍କ ହସ୍ତରେ ମାର୍ଜନୀ ଅର୍ଥାତ୍ ଛାଞ୍ଚୁଡ଼ି ମୁଠା, ୟାଙ୍କର ହସ୍ତରେ ଆୟୁଧ ହେଉଛି ମାର୍ଜନୀ ଏବଂ କଳସ ଧାରଣ କରିଛନ୍ତି ସେ।
ଝାଡ଼ୁ,
ପ୍ରାଣ କୁମ୍ଭକରାନ୍ୱିତା ତୁ ଜନନୀ, ସେ ପ୍ରାଣ କୁମ୍ଭକୁ ଧାରଣ କରିଛନ୍ତି। ତାଙ୍କର ପୃଷ୍ଠଦେଶରେ ଶିରଦେଶରେ ଗୋଟିଏ ସୁପ, ସୁପ ମାନେ କୁଲା, ଆମେ ଯୋଉ ପାଛୁଡ଼ି ଥାଉ, ଗୋଟେ ତାଙ୍କର ପୃଷ୍ଠଦେଶରେ କୁଲାଟିଏ ଥାଏ ଏବଂ କୁଲା ସୁପଶୋଭିତାମ। ଏବଂ ମେରୁତନ୍ତ୍ର କହନ୍ତି, ତନ୍ତ୍ର ମେରୁତନ୍ତ୍ରମାନଙ୍କ ମଧ୍ୟରେ ମେରୁତନ୍ତ୍ର ଗୋଟିଏ ସ୍ୱତନ୍ତ୍ର ତନ୍ତ୍ର। ମେରୁତନ୍ତ୍ର କହନ୍ତି ଶୀତଳା ହେଉଛନ୍ତି ଦିଗାମ୍ବରା, ବାହନ ଗଧ ଉପରେ ବିରାଜମାନ, ଦକ୍ଷିଣ ହସ୍ତରେ ମାର୍ଜନୀ ଏବଂ ବାମ ହସ୍ତରେ କୁଲା ଏବଂ ରକ୍ତପୁଷ୍ପ ଦ୍ୱାରା ମଣ୍ଡିତ ହୋଇ ସେ ବିରାଜମାନ କରିଥାନ୍ତି। ଏବଂ ସୃଷ୍ଟି ଏ ଦେବୀଙ୍କର କେବେ ନା ଶ୍ରୀକ୍ଷେତ୍ରରେ ଏପରି ଏକ ଭଟ୍ଟ ମିଶ୍ର ବୋଲି ସାମନ୍ତ ଥିଲେ। ଶ୍ରୀକ୍ଷେତ୍ରରେ ଶୀତଳା ମା, ଶ୍ରୀକ୍ଷେତ୍ରରେ ସମସ୍ତ ଜନସାଧାରଣ ଶୀତଳା ମାଙ୍କୁ ଜାଣନ୍ତି।
ବିସ୍ଫୋଟକ, ନାନାଦି ବିସ୍ଫୋଟକ ରୋଗ ଚୈତ୍ର ବୈଶାଖ୍ୟ, ଫଗୁଣ ଚୈତ୍ର ବୈଶାଖ୍ୟରେ ବସନ୍ତ, ମିଳିମିଳା, ହାଡ଼ଫୁଟି ଏମନ୍ତ ପ୍ରକାର ଚର୍ମଜାତୀୟ ରୋଗ, ବିସ୍ଫୋଟକ ରୋଗମାନ ହୋଇଥାଏ। ଏବଂ ଏଇ ଆଜିକାଲି ସିନା ବହୁତ ଡାକ୍ତରଖାନା, ବିଜ୍ଞାନ ବହୁତ ଆଗେଇଲା, କିନ୍ତୁ ସେତେବେଳେ ତ ଦୈବ ଶକ୍ତି, ଦୈବ ଚରଣାରବିନ୍ଦରେ ଆଶ୍ରିତ ଛଡ଼ା ଆଉ କିଛି ନଥିଲା। ତ ଶୀତଳା ଯେତେବେଳେ ଚାରିଆଡ଼େ ବସନ୍ତ, ହାଡ଼ଫୁଟି, ମିଳିମିଳାରେ ଅନେକ ଲୋକ ପଟା ପଟା ହେଇକିରି ସବୁ ପଡ଼ିଗଲେ, ହାହାକାର ପଡ଼ିଲା, ସେତେବେଳେ ଭଟ୍ଟମିଶ୍ର ନାମକ ଜଣେ ସାମନ୍ତ ବ୍ରାହ୍ମଣ ବଡ଼ ସାଧକ ଥିଲେ। ସେ ଦୁଃଖ ଦୁର୍ବହ ବିଚାର କରି ଜଗନ୍ନାଥଙ୍କୁ ଯାଇ ପ୍ରାର୍ଥନା କଲେ। କହିଲେ, ପ୍ରଭୁ, ଆପଣ ବଡ଼ବାର ସାମନ୍ତକୁ ପ୍ରାର୍ଥନା କଲେ। ଜଗନ୍ନାଥ ଶୁଣନ୍ତିନି କିଛି କଥା ଆଜ୍ଞା, ମନେ ରଖିଥିବେ, ଶୁଣନ୍ତି ବଡ଼ ଠାକୁର। ଯାହା କହିବାର କଥା ବଡ଼ ଠାକୁରଙ୍କୁ କହିବେ। ବଡ଼ ଠାକୁର ମଧ୍ୟ ଜଗନ୍ନାଥଙ୍କୁ ଆଗ କହିବେନି, ବଡ଼ ଠାକୁର ମାଙ୍କୁ କହିବେ, ମା ଶୁଣିକିରି ପ୍ରଭୁଙ୍କୁ କହିବେ, ପ୍ରଭୁ ଶୁଣିଲା ପରେ କର୍ମ ହେଇଥାଏ। ତ ବଡ଼ ଠାକୁରଙ୍କୁ ଯାଇ ନିବେଦନ କଲେ, କହିଲେ, ମା, ହେ ପ୍ରଭୁ, ହେ ବଡ଼ବାର ସାମନ୍ତ, ଆପଣ ଯଦି ରକ୍ଷା ନ କରିବେ କ୍ଷେତ୍ର, ଏ ପଞ୍ଚୁକୋଷରେ ସମସ୍ତ ଲୋକ ବସନ୍ତ, ହାଡ଼ଫୁଟି, ମିଳିମିଳା ଆଦି ରୋଗରେ ସମସ୍ତ ଆକ୍ରମିତ ହୋଇ ମରିଯିବେ, ବିକଳାଙ୍ଗ ହେଇଯିବେ। ସେଠି ନିଜର ସାଧନା ବଳରେ ବଡ଼ ଠାକୁରଙ୍କର ଆଜ୍ଞାରେ ଶୀତଳାସା ମହାଦେବୀ, ଶୀତଳାସା ମହାଦେବୀ ବିସ୍ଫୋଟକ ବିନାଶିନୀ, ବିସ୍ଫୋଟକ ରୋଗର ସେ ହେଉଛନ୍ତି ବିନାଶକର୍ତ୍ତା। ଉତ୍ତରಂ ଦିଗସସ୍ଥିତାମ, ମା ଦେଖୁଛନ୍ତି ଦେବସଭା ମଣ୍ଡପ ନିକଟରେ ସ୍ୱୟଂ ଭଗବତୀ ଗୋଟିଏ ଛାଞ୍ଚୁଡ଼ି, ଗୋଟିଏ କୁଲା ଧାରଣ କରି ଛିଡ଼ା ହେଇଛନ୍ତି। ଏବଂ ଉତ୍ତରಂ ଦିଗସସ୍ଥିତାମ କେବଳಂ ଲପନାମ କୃତି, ସିଏ ମା ସମସ୍ୟା ଆବିର୍ଭାବ ହେଲା ପରେ ଯେତେବେଳେ ଯାହାକୁ ଆଜି ମଧ୍ୟ ଶ୍ରୀକ୍ଷେତ୍ରରେ ଔଷଧ ଖାଆନ୍ତୁ, ଇଞ୍ଜେକ୍ସନ ନିଅନ୍ତୁ, ଯାହା ବି କରନ୍ତୁ, କଥାରେ ଅଛି ବସନ୍ତ ହେଲା, ହାଡ଼ଫୁଟି ହେଲା, ମିଳିମିଳା ହେଲା, ଚର୍ମଜାତୀୟ ରୋଗ ହେଲା, ଆରେ ଶୀତଳା ମାଙ୍କୁ ଟିକେ ଚନ୍ଦନ ଲାଗି କରିଦିଅ, ବଡ଼ ବାଡ଼ଙ୍କର ଟିକେ ପଣା ଆଣି ସମର୍ପଣ କରିଦିଅ। ବଡ଼ ବାଡ଼, ବଡ଼ ଠାକୁରଙ୍କ ପଣାକୁ ସେ ଅନେଇ ରହିଥାନ୍ତି। ବଡ଼ ଠାକୁରଙ୍କର ବିଡ଼ିଆ ପାନ ଟିକେ ଆଣି ତାଙ୍କୁ ସମର୍ପଣ କରିଦିଅ, ବଡ଼ ଠାକୁରଙ୍କର ଚନ୍ଦନ ଟିକେ ଦେଇଦିଅ। ଯଦି ବଡ଼ ଠାକୁରଙ୍କର ନ ମିଳିଲା ତବ ପ୍ରପାନକ କରି ମାଙ୍କୁ ସମର୍ପଣ କରି ସେଠି ଫିଙ୍ଗି ଦିଆଯାଏ। ଚନ୍ଦନ ଲାଗି କଲେ ଦେହ ମାଙ୍କୁ, ଶୀତଳା ଦେବୀଙ୍କୁ ଚନ୍ଦନ ଲାଗି କଲେ ଏ ଯେଉଁ ବିସ୍ଫୋଟକ ରୋଗ ଦ୍ୱାରା ମନୁଷ୍ୟ କଷ୍ଟ ପାଉଥାଏ, ପୀଡ଼ା ପାଉଥାଏ, ତା ଶରୀର ଶୀତଳ ହୋଇଯାଇଥାଏ। ମା କୁଲାରେ ପାଛୁଡ଼ିକିରି ଛାଞ୍ଚୁଡ଼ିରେ ଝାଡ଼ୁ ଦିଏ। ଇଏ ହେଉଛି ଶୈବ ମାନେ ଶାବର ପରମ୍ପରାର ଦେବୀ ଇଏ। ଏ ମା ହେଉଛନ୍ତି ସ୍ୱୟଂ ଆବିର୍ଭାବ। ତାଙ୍କୁ କେହି କୋଉ ରାଜା, କୋଉ ପଣ୍ଡିତ, କୋଉ ମା, ଇଏ ସ୍ୱୟଂ ଆବିର୍। ଏବଂ କଥା ଅଛି ବାପା, ଶୀତଳା ଦେବୀ ସେ ଉତ୍ତର ଦେବଯାନ ମାର୍ଗ, ଏଇନେ ତ ଲାଇଟ୍ ଫାଇଟ୍ ଲାଗିଗଲାଣି। ଆମେ ପିଲାବେଳେ ସବୁ ଦେଢ଼ ଯାଉ, ଘରେ ବାପା ମା କହନ୍ତି, ଆରେ ସେ ଉତ୍ତର ପଟକୁ ଯିବନି ରେ, ଦୁଆର ଫୁଆର ପଡ଼ିଛି, କାହିଁ ଯିବନି ସେପଟକୁ? ଆମେ ପଚାରୁ, କାହିଁ ଯିବନି? ଆରେ ଚେବଡ଼ି ଦୁଆରେ ସବୁ ମହନ୍ତ ଗୁଡ଼ାକ ମଲେ ଚେବଡ଼ି ହେଇକି ରହନ୍ତି ବୋଲି କଥା ଅଛି। ଯେତେ ହଉଛି ଚେବଡ଼ି ଆମର କଥା ଅଛି, ଯେତେକ ମହନ୍ତ ମରିବେ, ମଠ ମହନ୍ତ, ସେ ଚେମେଡ଼ି ହେଇକିରି ଚେମେଡ଼ି ଦୁଆରେ ରହନ୍ତି। ତା ନା ଚେମେଡ଼ି ଦୁଆର, ତା ନା ଦେବଯାନ ମାର୍ଗ। ଏ କଥା ପ୍ରବାଦ ରହିଛି, ଇଏ କାହାକୁ ଆକ୍ଷେପ ନୁହେଁ, ଇଏ କଥା କାଳ କାଳ ଧରି ରହିଛି। ତେଣୁ ସେ ଦ୍ୱାରକୁ ତମେ ଯିବନି। ତ ମା ଶୀତଳା ସେ ଦେବଯାନ ମାର୍ଗର ସେ ହେଉଛନ୍ତି ରକ୍ଷକ, ଉତ୍ତରାୟଣୀ ଅଛନ୍ତି, କିନ୍ତୁ ସେ ଯାନରେ ମା ଶୀତଳା ସେଠି ଭ୍ରମଣ କରେ। ଏନେ ପରିବେଶ ବଦଳିଗଲାଣି, ସମାଜ ବଦଳିଗଲାଣି, ଭାବ ବଦଳିଗଲାଣି, ଆଉ ସେ ଭାବ ନାହିଁ, ସେ ପରିବେଶ ନାହିଁ। ଦେବତାମାନେ ସବୁ ନିଷ୍ପେଷିତ ହେଇଗଲେଣି, ସ୍ଥାଣୁ ହେଇଗଲେଣି, ଦେବତାମାନେ ବାହାରି ପାରୁନାହାନ୍ତି, ତାଙ୍କ ସ୍ଥାନକୁ ମାନବ ସମାଜ ତାକୁ ଗ୍ରାସ କରିସାରିଲାଣି। ଆଉ ବେଳେବେଳେ ମଧ୍ୟ ଦେବଯାନ ମାର୍ଗ ମଧ୍ୟ ଆଉ ରାତିରେ ମଧ୍ୟ ବନ୍ଦ ହେଉନି, ଭକ୍ତଙ୍କ ପାଇଁ ମଧ୍ୟ ଖୋଲା ହେଇଯାଉଛି। ତେଣୁ ମା ଶୀତଳା ଦେବୀ, ଶୀତଳା ସା ମହାଦେବୀ ବିସ୍ଫୋଟକ ବିନାଶିନୀ, ମା ଶୀତଳା ଦେବୀକୁ ଉପାସନା କରିବା ଦ୍ୱାରା, ଚନ୍ଦନ ଲାଗି କରିବା ଦ୍ୱାରା, ପ୍ରପାନକ ପ୍ରଦାନ କରିବା ଦ୍ୱାରା, ତାଙ୍କୁ ମାଳ ମହାପ୍ରସାଦ ସମର୍ପଣ କରିବା ଦ୍ୱାରା ମନୁଷ୍ୟର ମନ ଶୀତଳ ହୋଇଥାଏ, ନାନାଦି ବ୍ୟାଧିରୁ, ବିସ୍ଫୋଟକ ବ୍ୟାଧିରୁ ଦୂରୀଭୂତ ହୋଇଥାଏ, ସଂସାରରେ ଶାନ୍ତି ସ୍ଥାପନ ହୋଇଥାଏ। ମା ସମସ୍ତ ପିଲାମାନଙ୍କୁ କୁଲାରେ ପାଛୁଡ଼ି ଦେଇ ଛାଞ୍ଚୁଡ଼ିରେ ଝାଡ଼ି ଦିଏ। ଇଏ ହେଉଛି ମାର ଲକ୍ଷଣ।
ଏ ହେଉଛନ୍ତି ମା ଶୀତଳା, ଯିଏ ସକଳ ବିସ୍ଫୋଟକ ରୋଗ, ଯାହାକୁ ଇଂରାଜୀରେ ଆପଣମାନେ କହନ୍ତି ଟ୍ରାନ୍ସମିଟେଡ୍ ଡିଜିଜ୍, ସଂକ୍ରାମକ ରୋଗରୁ ବଞ୍ଚାନ୍ତି ଶିଶୁମାନଙ୍କୁ। ତେବେ ଫେରିବୁ ଡାକ୍ତର ଆଶୁତୋଷ ମିଶ୍ରଙ୍କୁ, ବୃତ୍ତିରେ ଡାକ୍ତର। କଥା ଉଠିଲାଣି ସଂକ୍ରାମକ ରୋଗର ଆଉ ମା ଶୀତଳାଙ୍କର। କ'ଣ କହିବେ ମା ଶୀତଳାଙ୍କ ଉପରେ?
ଜୟ ଜଗନ୍ନାଥ। ଯାହା ଆପଣ ଟିକିଏ ପୂର୍ବରୁ କହୁଥିଲେ ସଂକ୍ରାମକ ରୋଗ, କମ୍ୟୁନିକେବଲ୍ ଡିଜିଜ୍ ବା କଣ୍ଟାମିନେଟେଡ୍ ଡିଜିଜ୍, କଣ୍ଟାଜିୟସ୍ ଡିଜିଜ୍, ଯାହାକୁ ଛୁଇଁଲେ ଅନ୍ୟ ଜଣକୁ ବ୍ୟାପି ଯାଇଥାଏ, ନିଜେ ମା ଭଗବତୀ ଶୀତଳା ସେଥିରୁ ରକ୍ଷା କରିଥାନ୍ତି।
ଆଜ୍ଞା
ଆମେ ଡାକ୍ତର ହେଲେ ମଧ୍ୟ ଆମେ ଏହାର ପ୍ରତ୍ୟକ୍ଷ ପ୍ରମାଣ ଶ୍ରୀମନ୍ଦିରରେ ଦେଖିବାକୁ ପାଇଛୁ। ଯଦି କୌଣସି ଛୋଟ ପିଲା ତାକୁ ଯେକୌଣସି ପ୍ରକାର ଶୀତଳ ରୋଗ, ସାଧାରଣତଃ ମୁଖରେ ଯେଉଁ ରୋଗ ହୁଏ, ଯାହାକୁ ଆଫଥସ୍ ଅଲସର ବୋଲି କୁହନ୍ତି, କୋଲ୍ଡ ଥ୍ରସ୍ ବୋଲି କୁହନ୍ତି ଇଂରାଜୀରେ, ଆମ ଡାକ୍ତରୀ ଭାଷାରେ, ଯାହାକୁ ଲୋକ ମୁଖରେ ଆଜି ବି ଗାଁ ଗହଳିରେ ଶୀତଳ ପଡ଼ିଛି ବୋଲି କୁହନ୍ତି,
ଶୀତଳ ଫୁଲା,
ବା ଏକ ରୋଗର ସମୁଦାୟ, ଯେମିତିକି ହାଡ଼ଫୁଟି, ଚିକେନ ପକ୍ସ ଏବଂ ବସନ୍ତ, ସ୍ମଲ୍ ପକ୍ସ ଏବଂ ମିଜିଲ୍ସ ବା ମିଳିମିଳା, ଏହାକୁ ସାମୂହିକ କ୍ରମେ ବିସ୍ଫୋଟକ ରୋଗ ବା ସଂକ୍ରାମକ ରୋଗ ବା ଚର୍ମ
ହାଡ଼ପୁଟି, ବସନ୍ତ।
ବୋଲି କୁହାଯାଏ।
ରୋଗ ବୋଲି ନାମାୟିତ କରାଯାଇଥାଏ। ସେଥିରୁ ମା ଶୀତଳା ରକ୍ଷା ପ୍ରଦାନ କରନ୍ତି।
ଡାକ୍ତର ବାବୁ ସେ ଯାହା କହିବେ ବିଜ୍ଞାନ ତାକୁ ଇଏ କରିବ ନା। ଆରେ କି କଥା ଇଏ?
ତେଣୁ ଆପଣ ଶ୍ରୀମନ୍ଦିରରେ ଅନେକ ପ୍ରମାଣ ଦେଖିବାକୁ ପାଇବେ। ଯଦି କୌଣସି ସେବାୟତଙ୍କର ଘରେ ତାଙ୍କ ପୁଅ କିମ୍ବା ଝିଅକୁ ଶୀତଳ ପଡ଼େ, ଆମେ ଶୁଣିଛୁ ସମସ୍ତଙ୍କର
ଖାଲି ସେବାୟତ ନୁହେଁ, ସମଗ୍ର ପଞ୍ଚକୋଶୀ ଲୋକ ଭିତରେ ଖାଲି ସେବାୟତ କ'ଣ ପୁରୀ ସହରରେ ଅଛନ୍ତି, ଅନ୍ୟ ଲୋକ ନାହାନ୍ତି?
କେବେ ନୁହେଁ, କିନ୍ତୁ ଆମେ ଶୁଣିଛୁ ସେବାୟତଙ୍କ ମୁହଁରେ କଥା ଶୁଣିଛୁ, ସେମାନେ ଆମ ପାଖକୁ ଆସନ୍ତିନି, ଡାକ୍ତରଙ୍କ ପାଖକୁ ଯାଆନ୍ତିନି, ବଡ଼ବାଡ଼ରେ ବଠାକୁରଙ୍କ ପାଖରେ ପଣା ଭୋଗ କରି ସେଇ ପଣାକୁ ମା ଶୀତଳାଙ୍କୁ ସମର୍ପଣ କରନ୍ତି, ସେ ପଣାକୁ ଟିକେ ମୁହଁରେ ଦେଇ ଦିଅନ୍ତି, ନିଶ୍ଚିତ ଭାବରେ ଶୀତଳ ରୋଗରୁ ମୁକ୍ତି ମିଳିଥାଏ, ସେଥିରେ ସାମାନ୍ୟ ସନ୍ଦେହ ନାହିଁ।
ସମସ୍ତେ ସବୁ ଲୋକ।
ପୁରୀରେ କୌଣସି ରୋଗର ପ୍ରଭାବ ନାହିଁ। ଯଦି ଜ୍ୱର ହେବ, ଆମେ ଡାକ୍ତର ଭାବରେ ସ୍ପଷ୍ଟ ଭାବରେ କହୁଛୁ, ଯଦି କୌଣସି ବ୍ୟକ୍ତିର ଜ୍ୱର ଯେକୌଣସି ପ୍ରକାର ଚିକିତ୍ସା ଗ୍ରହଣ ପରେ ମଧ୍ୟ ଉପଶମ ମିଳୁନଥିବ, ତାହା ଆୟୁର୍ବେଦିକ ବା ଆମ ଏଲୋପାଥି ବା ହୋମିଓପାଥି ବା ସିଦ୍ଧ ଯୋଗ ୟୁନାନୀ ଯଦି ମୁକ୍ତି ମିଳୁନଥିବ, ଜର ଦିଅଙ୍କ ନିକଟରେ ଗୋଟିଏ ଜର ଦିଅ ଗୋଟିଏ କଦଳୀ ଏତିକି କ୍ଷୀର ଭୋଗ କରିକି ସେ ଲୋକର ନାଁ ଗୋତ୍ରରେ ଯଦି ବାହାର ବେଡ଼ାକୁ ଫିଙ୍ଗି ଦିଆଯାଏ, ନିଶ୍ଚିତ ଭାବରେ ତାକୁ ଜ୍ୱରରୁ ମୁକ୍ତି ମିଳିବ, ସେଥିରେ ସାମାନ୍ୟ ସନ୍ଦେହ ନାହିଁ।
ସୂର୍ଯ୍ୟ ମନ୍ଦିରରେ ଅଛନ୍ତି ଜର ଦିଅ, କିନ୍ତୁ ବିଶ୍ୱାସ ଥିବାର ଅଛି।
ଆମେ ନିଜେ ପ୍ରମାଣ ଦେଖିଛୁ ଅନେକ ବାର।
ହଁ ହଁ,
ସେତିକି ନୁହେଁ, ଯଦି ପୁରୀରେ କାହାକୁ ବସନ୍ତ ରୋଗ ହୁଏ, ମା ବସନ୍ତେଇ ଅଛନ୍ତି। ଯଦି କେହି ଜଡ଼ା କଥା କହିପାରୁନଥିବ, ମା ଜାଡ଼ୁଆଣୀ ବିରାଜମାନ କରିଛନ୍ତି ତାକୁ ବାବଦୁକ କରାଇବା ନିମନ୍ତେ। ତେଣୁ ଆପଣ ଏହାର ପ୍ରତ୍ୟକ୍ଷ ପ୍ରମାଣ ଦେଖିବାକୁ ପାଇବେ ମା ଶୀତଳାଙ୍କ ନିକଟରେ। ଏବଂ ଶ୍ରୀକ୍ଷେତ୍ରର ଗୋଟିଏ ସ୍ୱତନ୍ତ୍ର ସାହି ହେଉଛି ମାଙ୍କ ନାଁରେ ଶୀତଳ ପିଣ୍ଡା ସାହି। ହରଚଣ୍ଡୀ ସାହିର ଏକ ଉପସାହି ଭାବରେ ପ୍ରଖ୍ୟାତି ଅର୍ଜନ କରିଛି ଶୀତଳ ପିଣ୍ଡା ସାହି।
ଚମତ୍କାର ତଥ୍ୟ। ପୂରିତ ସକଲ ଜ୍ଞାନ ବିଜ୍ଞାନ ତୁମ ସମ ଅଧିକ ନେ ଜଗ ମେ ଆନା। ବୃତ୍ତିରେ ଡାକ୍ତର ହେଇ ଆଶୁତୋଷ କିଭଳି ଭାବରେ ସୁନ୍ଦର ଭାବରେ ଆପଣଙ୍କ ନିକଟରେ ଉପସ୍ଥାପନ କଲେ। ଆଜି ବି ଏ ପ୍ରଥା, ଏ ପଦ୍ଧତି କାମ ଦେଉଛି। ଏ ରହସ୍ୟର ପଛରେ ପଡ଼ି ମଣିଷ ବରଂ ଥକି ପଡ଼ିଛି, କିନ୍ତୁ ଭେଦି ପାରିନି ସେ ସାହିତ୍ୟକୁ। ଏ ପୃଥିବୀରୁ ଆମେ ଦିନେ ଚାଲିଯିବୁ, କିନ୍ତୁ ଥିବେ ଆମ ମହାପ୍ରଭୁ, ଥିବ ଆମ ଶଙ୍ଖକ୍ଷେତ୍ର, ଥିବେ ସକଳ ଦେବାଦେବୀ, କଲ୍ୟାଣ କରୁଥିବେ ଅଗଣିତ ଦେବାଦେବୀଙ୍କର। ଜାରି ରହିଥିଲା ଆଲୋଚନା। ଡାକ୍ତର ବାବୁ ତ ବଡ଼ ସୁନ୍ଦର ଭାବରେ ବୁଝେଇ ଦେଲେ କିଭଳି ଭାବରେ ଡାକ୍ତରଙ୍କୁ କମ୍ ଆଉ ଆଧ୍ୟାତ୍ମିକ ବିଶ୍ୱାସରେ ବେଶୀ ଭଲ ହୁଅନ୍ତି ଲୋକେ। ମୁଁ ଏଇଠି ବି ସୂଚନା ଦେବାକୁ ଚାହିଁବି ଆଲୋଚନାକୁ ଆଗେଇବା ପୂର୍ବରୁ, ବ୍ରହ୍ମପୁର ନିକଟରେ ଗୋଟେ ଜାଗା ଅଛି ଜରଡ଼ାଗଡ଼, ଏବଂ ଜରଡ଼ାଗଡ଼ରେ ଯେଉଁ ଦେବତା ଅଛନ୍ତି ତାଙ୍କ ନାଁ ସାରଥୀ ଦେବ। ସେଠି କିନ୍ତୁ ମୁଁ ଓଲଟା କଥା ଦେଖିଲି, ସାରଥୀ ବସିଛନ୍ତି ଉପରେ ଆଉ ମହାପ୍ରଭୁ ଜଗନ୍ନାଥ ବସିଛନ୍ତି ତଳେ।
ବସିଛନ୍ତି ତଳେ।
ତଳେ।
ଆଉ ସବୁଠୁ ମଜା କଥା, ପ୍ରତି ଗୁଣ୍ଡିଚା ଦିନ ସାରଥୀ ଦେବଙ୍କ ରଥ ଉପରୁ ଗୋଟିଏ ଚଣା ଭୋଗ ଫିଙ୍ଗାଯାଏ, ଏବଂ ଯେଉଁ ପିଲାମାନେ ଏଯାଏଁ ବୟସ ବଢ଼ିଲେ ମଧ୍ୟ କଥା କହିପାରୁନାହାନ୍ତି, ଯଦି ତା ମା ତାକୁ କାଖେଇକି ନେଇଛି ଆଉ ସେ ଲୋକ ଭିଡ଼ାଭିଡ଼ି ଭିତରେ ସେ ଚଣାଟାଏ ଗୋଟେଇ ତା ଛୁଆକୁ ଦେଇଦେଲା, ଆଜି ଯାଏ ଏମିତି କଥା ନାହିଁ ଯେଉଁଠି ସେ ପିଲା କଥା କହି ଶିଖି ନାହିଁ। ଅତଏବ ଆମ ଧର୍ମ ଆମକୁ ବିଜ୍ଞାନର ପଥ ଶିଖେଇଛି, ଆମ ଧର୍ମ ଆମକୁ ଜ୍ଞାନ ପଥରେ ଆହୁରି ଅଗ୍ରସର କରେଇଛି। ଫେରିବୁ ରଥ ଶର୍ମା ମହୋଦୟଙ୍କ ନିକଟକୁ। ତେବେ ଶୀତଳା ଠାକୁରାଣୀଙ୍କର ଶ୍ରୀମନ୍ଦିର ସହିତ ଆଉ କ'ଣ କ'ଣ ସମ୍ପର୍କ ରହିଛି ଏବଂ ଶୀତଳା ଠାକୁରାଣୀଙ୍କ ପାଖରେ ଆଉ କୋଉ କୋଉ ନୀତି ସମ୍ପାଦିତ ହୁଏ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମା ଜଗଜ୍ଜନନୀ ଶୀତଳତ୍ୱಂ ଜଗତ ମାତା, ଶୀତଳତ୍ୱಂ ଜଗତ ପିତା, ମା ଜଗଜ୍ଜନନୀ କଲ୍ୟାଣମୟୀ କରୁଣାମୟୀ ହଁ ଭଗବତୀ ବିରାଜମାନ କରିଛି ଆମମାନଙ୍କର କଲ୍ୟାଣ ପାଇଁ ବିରାଜମାନ କରିଛି। ଆମମାନଙ୍କର ଶଙ୍ଖନାଭି ମଣ୍ଡଳରେ ପରିଭ୍ରମଣ କରୁଥିବା ଭକ୍ତମାନଙ୍କୁ କିପରି ନିରୋଗୀ କରି ଆଶୀର୍ବାଦ ଦେଇ ଈଶ୍ୱରଙ୍କର ଚରଣାରବିନ୍ଦକୁ ଛାଡ଼ିବେ, ସେଥିପାଇଁ ସେ ପ୍ରଚେଷ୍ଟା କରୁଛନ୍ତି। ମା ଶୀତଳା ଦେବୀ ଶରତକାଳୀନ ଦୁର୍ଗୋତ୍ସବ ସମୟରେ ମାଙ୍କର ସ୍ୱତନ୍ତ୍ର ପୂଜା ପଦ୍ଧତି ମଧ୍ୟ ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ଦୈନନ୍ଦିନ ଶ୍ରୀମନ୍ଦିରରୁ ମାଳ ମହାପ୍ରସାଦ, ବଡ଼ ଠାକୁରଙ୍କର ମାଳ ମହାପ୍ରସାଦ ମା ଶୀତଳା ଦେବୀଙ୍କୁ ସମର୍ପିତ ହୋଇଥାଏ। ବୈଶାଖ ମାସ ଆଦିରେ ମଧ୍ୟ ମାଙ୍କୁ ଦୈନନ୍ଦିନ ଚନ୍ଦନ ଲାଗିରେ ଭୂଷଣ କରାଯାଇଥାଏ। ମା ଶୀତଳା ଦେବୀ ଗୋଟିଏ କଥା ଅଛି, କୁଲା ବୁଲେ କ'ଣ ମାର ହେଉଛି ଆୟୁଧ ହେଉଛି କୁଲା। ଆପଣ ଯୋଉଠି ସେଠି ଶୀତଳା ଦେବୀ ବସିଛନ୍ତି, ସେ ଲେପ ବିଗ୍ରହ, ସେ କୌଣସି ପାଷାଣ ବିଗ୍ରହ ସେଠି ବସିନାହାନ୍ତି, ଲେପ ବିଗ୍ରହ। ମହାପ୍ରଭୁଙ୍କର ଲେପ ବିଗ୍ରହ ରୂପରେ ସେ ସେଠାରେ କାନ୍ଥରେ ଉପରେ କୁଲା ଅଛି, ମାଙ୍କର ମୁଖାରବିନ୍ଦଟି ଅଛନ୍ତି, ସେ ଲେପ ବିଗ୍ରହ। ତ ମା ଆମର କହନ୍ତି କୁଲା ବୁଲେ, ମାନେ ଶୀତଳା ଦେବୀଙ୍କର ଯଦି ଚୋରି ହେଇଯାଇଛି, କ'ଣ ଗୋଟେ ଜିନିଷ ପାଉନି, କୋଉ ଗୋଟେ ଜିନିଷ ଆମର ହଜି ଯାଇଛି, ମନରେ ସନ୍ଦେହ ହେଉଛି ଶରଣାବିନ୍ଦ ନେଇଗଲେ ନା ବାପା ଶକ୍ତି ବାବୁ ନେଇଗଲେ, ଏମିତି ମନରେ ସନ୍ଦେହ, ଜାଣିବା କେମିତି? ମା ଶୀତଳାଙ୍କୁ ଉପାସନା କରାଯାଏ। ଗୋଟିଏ କୁଲା ଆସିବ, ହଳଦୀ ପାଣିରେ ଗାଧେଇବ, ମା ଶୀତଳାଙ୍କ ନାଁରେ ସିନ୍ଦୁର ଟିକେ ଲାଗିବ, ଗୋଟିଏ ବଡ଼ କଇଁଚି ଆସିବ, ସେ କଇଁଚିଟି ମା ଶୀତଳାଙ୍କ ନାଁରେ ପୂଜା ହେବ। କିଛି ପୂଜା ବୋଲି ଧୂପ ଦୀପ ନାହିଁ, ଖାଲି ଚାଉଳ ଟିକେ ହଳଦିଆ ଚାଉଳ ତାପରେ ଟିକେ ପଡ଼ିବ। ଯିଏ ମନ୍ତ୍ର ସିଦ୍ଧ କରିଥିବ, ଏ ମୁଁ କରିଦେଲେ ହେଇଯିବ, ସିଏ ସେମିତି ହବନି। ଯିଏ ମନ୍ତ୍ର ସିଦ୍ଧ କରିଥିବ, ତ୍ରିସନ୍ଧ୍ୟା କରୁଥିବ, କ୍ଷତ୍ରିୟ ବ୍ରାହ୍ମଣ ହେଇଥିବ ବା ଶବର ହଉ, ସେ କୁଲା ମଝିରେ ସେ କତୁରୀଟିକି ଡେମ୍ଫ ଫୋଡ଼ା ହେଇଯାଏ। ଫୋଡ଼ା ହେଇକିରି ସେ କତୁରୀର ଦୁଇ ମୁଣ୍ଡକୁ ଏମିତି ଧରାଯିବ। ଶୀତଳା ଦେବୀଙ୍କି ରାଣ ମନ୍ତ୍ର ଗୁଡ଼ାକ ବାହାରେ ପରିପ୍ରକାଶ କରିବା ଗୁଡ଼ାକ ହେଉଛନ୍ତି ଉଡ୍ଡିୟାନ ମନ୍ତ୍ର, ଶୈବ ଆମର ସାବରୀ ମନ୍ତ୍ର,
ସାବରୀ ମନ୍ତ୍ର,
ସାବରୀ ତନ୍ତ୍ର
ସାବରୀ ତନ୍ତ୍ର ମନ୍ତ୍ର ଗୁଡ଼ାକ ଦାଣ୍ଡଘାଟରେ ଏମିତି ପଡ଼େନି, ମାଇକିରେ ବୋଲା ହୁଏନି।
ଡାମରୀ ତନ୍ତ୍ର,
ଏମିତି ଆଜିକାଲି ସବୁ ପ୍ରହସନାତ୍ମକ ଯୁଗ ହେଇଗଲା ବୋଲି ଦାଣ୍ଡର ଘାଟରେ ମନ୍ତ୍ର ଗୁଡ଼ାକ ପଡ଼ୁଛି ବୋଲି ସେ ମନ୍ତ୍ରର ଆଉ ଭାବ ରହୁନି, ସେ ମନ୍ତ୍ରର ଗାମ୍ଭୀର୍ଯ୍ୟ ରହୁନି, ତାର ସ୍ୱଭାବ ଫଳ କେମିତି ରହିବ?
ଫଳ।
ତ ମନ୍ତ୍ର ସବୁବେଳେ ଗୁପ୍ତ ଅଟେ, ମନ୍ତ୍ର ସବୁବେଳେ ଉଚ୍ଚାରଣ ହେଇକରି ବାହ୍ୟ ଦାଣ୍ଡଘାଟରେ ପଡ଼େ ନା। ତ ସେଠି ଡାମରୀ ତନ୍ତ୍ର ସାବରୀ ତନ୍ତ୍ର ପଦ୍ଧତିରେ ସାଧକ ସେ ଯୋଡ଼ିଏ ପିଲାଙ୍କୁ ଧରେଇବ, ଦୁଇଟି କୁଲା ସେ କତୁରୀର ଦୁଇ ମୁଣ୍ଡକୁ ଧରିବେ, ବର୍ତ୍ତମାନ ମୋ ଘରୁ ସୁନା ମୁଦି ଚୋରି ହେଇଯାଇଛି, ଆରେ ଶରଣାରବିନ୍ଦ ନେଇଛି କି ଏ ମା ଶୀତଳା ଦେବୀ, ଏ ଶରଣାରବିନ୍ଦର ମୋର ସୁନା ମୁଦି ନେଇଛି କି, ନେଇଛି କି ବୋଲି ଆକୁ ଚାଉଳ ପକେଇବେ ମନ୍ତୁରେଇକିରି। ଆପଣ ଦେଖିବେ ଯଦି ଶରଣାରବିନ୍ଦ ନେଇନଥିବ ସେ କୁଲା ସେମିତି ସ୍ଥିର ରହିବ। ଆ ବାବା ଶକ୍ତି ବାବୁ ନେଇଛନ୍ତି କି? ଆରେ ବାବା ଶକ୍ତି ବାବୁ ଆଇଥିଲା, ଆରେ ମା ତମର କାହାର ସନ୍ଦେହ ହେଉଛି? ନା ଶକ୍ତି ବାବୁଙ୍କ ଉପରେ ସନ୍ଦେହ ହେଉଛି। ଆରେ ଶକ୍ତି ବାବୁ ନେଇଛନ୍ତି କି, ଶକ୍ତି ବାବୁ ନେଇଛନ୍ତି କି? ତିନି ଚାରି ଥର ପକେଇଲା, ଯଦି ଶକ୍ତି ବାବୁ ନେଇଥିବେ ସେ କୁଲାଟା ଧୀରେ ଧୀରେ ଯେମିତି ବୁଲିବ। ଆପଣ କହିବେ ସେ ପିଲା ବୁଲେଇ ଦଉଛି ନା, ଆପଣ ପରୀକ୍ଷା କରନ୍ତୁ, ଆଉ ଯୋଡ଼େ ପିଲାକୁ ଆଣି ବସାନ୍ତୁ।
ଆପଣ ନିଜେ ଅନୁଭବ କରିଛନ୍ତି?
ଆରେ କି କଥା ଇଏ ଆମ ଘର ଭିତରେ ହୁଏ? ସେ ପିଲା କୁଲା ଧରିବ, ସରଳା ଶକ୍ତି ପ୍ରସାଦ ନେଇଛି, ରାମ ପ୍ରସାଦ ନେଇଛି, ଯଦି ଶକ୍ତି ପ୍ରସାଦ ନେଇଥିବ ତାହେଲେ ସେ କୁଲାଟା ବୁଲିବ, ବୁଲି ବୁଲି ବୁଲିକିରି ହାତରୁ ଖସି ପଡ଼ିବ। ଧରିବ ତାକୁ, କିରେ ବାବା ତୁ ନେଇଛୁ? ହଁ ନେଇଛି। ଆମ ଘରେ ଛୋଟ ଛୋଟ ଏମିତି ବାପା ମାଆଙ୍କଠୁ ପଇସା ପତ୍ର ଆମେ ନେଇଯାଉ, ନନା କହିବେ ଆଜି ଚୋର ଧରା ହବ। କିଏ ସେ ଚୋର? ଏ ସେ ମା ଡାକ ଡାକ ଆଣିକିରି ଏ କୁଲା ବୁଲା ହବ। କୁଲା ବୁଲା ନା ଶୁଣିଲେ ଆମେ ଯିଏ ଯୁଆଡ଼େ ଚିତାପଟାକ ମାରିକି ବୁଲିବୁ, କବୁ ଧରା ପଡ଼ିଯିବୁ। ଆଉ ପ୍ରକୃତରେ ମଧ୍ୟ ଆଜ୍ଞା ସେ କୁଲା ବୁଲିବ। ତେଣୁ ମା ଶୀତଳା ଦେବୀ ଡାବରୀ ତନ୍ତ୍ର ସାବରୀ ତନ୍ତ୍ର ଇଏ ତ ସର୍ବତନ୍ତ୍ର ସ୍ୱତନ୍ତ୍ର ପୀଠ। ଇଏ ମା ଭଗବତୀ କଲ୍ୟାଣମୟୀ, ସିଏ ତାର ଅନେକ ସେ ଉପକାର କରିବା ପାଇଁ ହିଁ ସେ ସୃଷ୍ଟି ହେଇଛନ୍ତି।
ଦର୍ଶକ ବନ୍ଧୁ, ଆପଣଙ୍କୁ ଯେଉଁ ସାବରୀ ତନ୍ତ୍ରର କଥା କହୁଥିଲୁ, କୁଲା ବୁଲେଇବା କଥା ମା ଶୀତଳା ଠାକୁରାଣୀଙ୍କ ନାଁରେ, ଏହା ଆପଣଙ୍କୁ ଆମର ସୂଚନା, ପ୍ରୋତ୍ସାହନ ନୁହଁ। ଆମେ ଜଣାଇବାକୁ ଚାହୁଁଛୁ ଆମ ମାଟିରେ ସାବରୀ ତନ୍ତ୍ର ଅଛି। ଶହ ଶହ ବର୍ଷ ପୂର୍ବରୁ ଏଇ ମାଟିରେ ନେତେଇ ଧୋବଣୀ, ପତର ସୌରୁଣୀ ଇତ୍ୟାଦି ବିବିଧ ତନ୍ତ୍ର ପ୍ରକ୍ରିୟାର ସ୍ଥାପନା କରିଛନ୍ତି। ଯେଉଁମାନେ ଅବିଶ୍ୱାସ କରୁଛନ୍ତି ତାଙ୍କୁ ଆମେ ବିଶ୍ୱାସ ଦଉନୁ, ଯେଉଁମାନେ ବିଶ୍ୱାସ କରନ୍ତି ତାଙ୍କୁ ସୂଚନା ଦଉଛୁ ଶୀତଳା ଠାକୁରାଣୀଙ୍କ ନାଁରେ ଏ ପ୍ରକାର ପ୍ରକ୍ରିୟା ମଧ୍ୟ କରାଯାଏ। ଫେରିବୁ ଆଶୁତୋଷ ମିଶ୍ରଙ୍କ ନିକଟକୁ। ମା ଶୀତଳା, ତାଙ୍କ ପାଖରେ ଆଉ କ'ଣ କ'ଣ ନୀତି ସମ୍ପାଦିତ ହୁଏ?
ମା ଶୀତଳା ହେଉଛନ୍ତି ସୁନା କୂଅର ସୁରକ୍ଷା ଅଧିଷ୍ଠାତ୍ରୀ ଦେବୀ।
ଅଧିଷ୍ଠାତ୍ରୀ ଦେବୀ
ନିଜେ ମା ହିଁ ସୁନା କୂଅକୁ ସୁରକ୍ଷା ପ୍ରଦାନ କରନ୍ତି। ଗୋଟିଏ ବର୍ଷ କାଳ ସୁନା କୂଅ ନିରୋଧନ ହେଇକି ଥାନ୍ତି, ବନ୍ଦ ହେଇକିରି ଥାନ୍ତି। ତେଣୁ ତାର ସମସ୍ତ ସୁରକ୍ଷାର ଭାର ମା ଭଗବତୀ ଶୀତଳା ନିଜେ ଗ୍ରହଣ କରିଥାନ୍ତି। ଏବଂ ଏହା ସହିତ ଆମେ ଯାହା ଟିକିଏ ପୂର୍ବରୁ ଆପଣଙ୍କୁ କହୁଥିଲୁ, ଶ୍ରୀକ୍ଷେତ୍ରର ଏକ ସ୍ୱତନ୍ତ୍ର ସାହି ଶୀତଳ ପିଣ୍ଡା ସାହି, ଯେଉଁଠାରେ ମା ନିଜେ ଶୀତଳେଶ୍ୱରୀ ବିରାଜମାନ କରିଛନ୍ତି। କିନ୍ତୁ ଏଠାରେ ଯେଉଁ ଶୀତଳେଶ୍ୱରୀ ବିରାଜମାନ କରିଛନ୍ତି ସେ ଅଷ୍ଟଭୁଜା। ଏବଂ ସେ ଶୀତଳ ପିଣ୍ଡା ସାହିରେ, ଶୀତଳ ପିଣ୍ଡା ସାହିରେ ହରଚଣ୍ଡୀ ସାହିର ଶ୍ରୀକ୍ଷେତ୍ରରେ ଏକ ପ୍ରଖ୍ୟାତ ସାତ ସାହି 42 କନ୍ଦି ମଧ୍ୟରୁ ଏକ ପ୍ରଖ୍ୟାତ ସାହି ହେଉଛି ହରଚଣ୍ଡୀ ସାହି।
କୋଉଠି? ହଁ,
ତାର ଏକ ଉପସାହି ହେଉଛି ଶୀତଳ ପିଣ୍ଡା ସାହି।
ସେଠାରେ ମା ଶୀତଳେଶ୍ୱରୀ ବିରାଜମାନ କରିଛନ୍ତି। ଏବଂ ଆମର ଯେଉଁ ଶ୍ରୀକ୍ଷେତ୍ରରେ ଦୁର୍ଗୋତ୍ସବ, ଶାରଦୀୟ ଦୁର୍ଗୋତ୍ସବ ପୂଜା ଅନୁଷ୍ଠିତ ହେଇଥାନ୍ତି, ଆମର ଯେଉଁ ଗୋସାଣୀ ହୁଅନ୍ତି ତାଙ୍କୁ ଶୀତଳା ଗୋସାଣୀ ବୋଲି କହିଥାନ୍ତି,
ଶୀତଳା ଠାକୁରାଣୀ ମଧ୍ୟ ବସନ୍ତି। ଆପଣଙ୍କର ଜଗମୋହନରେ ମଧ୍ୟ ଭଲ୍ଲୁକ ମୁଖା, ତାଙ୍କର ମୁହଁ ହେଉଛି ଭଲ୍ଲୁକ ମୁଖା, ଭାଲୁ ମୁହଁ ବିରି, ଛାଞ୍ଚୁଣି ଧରିଛନ୍ତି, କୁଲା ଧରିଛନ୍ତି। ଜଗମୋହନରେ ତାଙ୍କର ବିଗ୍ରହ ଅଛି ନାଟ ମନ୍ଦିରରେ ଗରୁଡ଼ ସ୍ତମ୍ଭ ପାଖରେ। ତା ଶୀତଳା ବୋଲି କୁହନ୍ତି, ଶୀତଳା
ତାଙ୍କୁ କୋଉ ଠାକୁରାଣୀ ବୋଲି କହୁଛନ୍ତି?
ଶୀତଳା ବୋଲି କୁହାଯାଇଥାଏ।
ଦେବୀ। ଶୀତଳତ୍ୱം ଜଗତ ମାତା, ଶୀତଳତ୍ୱം ଜଗତ ପିତା, ଶୀତଳତ୍ୱം ଜଗଦ୍ଧାତ୍ରୀ, ଶୀତଳାଇ ନମୋ ନମଃ। ବାଟରେ ଭୁରି ଭୁବନେଶ୍ୱର ରାସ୍ତାରେ ଉତ୍ତରାଣୀ ପାଖରେ ଗୋଟିଏ ମନ୍ଦିର ଅଛି ମା ଶୀତଳା ଦେବୀଙ୍କର ଏପରି ମନ୍ଦିର। ତେଣୁ ଶୀତଳା ଦେବୀ ସାରା ସଂସାରର କଲ୍ୟାଣକାରୀ ଦେବୀ। ସେ
ଶ୍ରୀମନ୍ଦିରର ଦୁଇ ଗୋଟି ସ୍ଥାନରେ ମା ଭଗବତୀ ବିରାଜମାନ କରିଛନ୍ତି। ନିଜେ ଯାହା ତ ଶୁଣିଲେ ପଣ୍ଡିତ ରସରା ମହୋଦୟ ବ୍ୟାଖ୍ୟା କରୁଥିଲେ, ଶ୍ରୀମନ୍ଦିରର ଜଗମୋହନରେ ଅର୍ଥାତ୍ ଯେଉଁ 16 ଗୋଟି ସ୍ତମ୍ଭ ରହିଛନ୍ତି ଜଗମୋହନର, ପ୍ରତ୍ୟେକ ସ୍ତମ୍ଭରେ ଦିଅଁ ଦେବତା ବିରାଜମାନ କରିଛନ୍ତି। ତନ୍ମଧ୍ୟରୁ ଗୋଟିଏ ସ୍ତମ୍ଭରେ ନିଜେ ଶୀତଳା ଅଛନ୍ତି,
ଏ ଚିତ୍ର ପ୍ରତିମା, ଚିତ୍ର ପ୍ରତିମା, ବିଗ୍ରହ ପ୍ରତିମା।
ବିଗ୍ରହ ପ୍ରତିମା, ନିର୍ମିତ ପ୍ରତିମା, ଭାଲ୍ଲୁକ ମୁଖ ହେଇକିରି ଆପଣ ବ୍ରହ୍ମା ଅଛନ୍ତି, ଶିବ ଅଛନ୍ତି।
ବିଗ୍ରହ ପ୍ରତିମା। କିନ୍ତୁ ସେଠାରେ
ହଁ,
ଆପଣ ସେ ଶିବ ବ୍ରହ୍ମାଙ୍କ ପାଖରେ ଛିଡ଼ା ହେବେ, ଦେଖିବେ ଏମିତି ଉପରକୁ ଅନେଇବେ, ଏମିତି ଅନେଇଲେ ଆପଣଙ୍କୁ ସେ ମନକୁ ଦର୍ଶନ ଦେବେ। ଆପଣ ଛିଡ଼ା ହେଇକିରି ଅନେଇଲେ ଆପଣ ଦେଖିବା ଦରକାର ନାହିଁ, ସିଏ ଆପଣଙ୍କୁ ଦେଖିବେ।
ସେଇ ଦର୍ଶନ ଗରୁଡ଼ ସ୍ତମ୍ଭର ସନ୍ନିକଟରେ
ସିଏ ହେଉଛନ୍ତି ମା ଶୀତଳା ଦେବୀ, ସେ ବସିଛନ୍ତି ବଡ଼ ଠାକୁରଙ୍କର ଆଜ୍ଞା ନେଇ ସେଠି ବସିଛନ୍ତି।
ତାହେଲେ ଶ୍ରୀକ୍ଷେତ୍ରରେ ଆମେ ତିନି ଶୀତଳା ଠାକୁରାଣୀଙ୍କୁ ପାଇଲେ।
ହଁ,
ଦେଖୁଛ, ପ୍ରଥମେ ଶ୍ରୀମନ୍ଦିର ଜଗମୋହନ ମଧ୍ୟରେ
ଗୋଟିଏ ଲେପ ପ୍ରତିମା ଦ୍ୱାରରେ ମୂଳ ଆଦି,
ସିଏ ହେଉଛନ୍ତି ମୂଳ ଆଦି ଆଦି
ଆଦି, ଅନ୍ୟ ହେଉଛନ୍ତି ଲେପ ପ୍ରତିମା, ଯାହା କହୁଥିଲେ ପଣ୍ଡିତ ରସରା ମହୋଦୟ, ଯିଏକି ବିରାଜମାନ କରି ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ
ଏବଂ ଆଉ ଗୋଟେ ସାହି ଭିତରେ ଅଷ୍ଟଭୁଜା ଦେବୀ।
ସାଇ ଭିତରେ ଅଛନ୍ତି।
ଶୀତଳ ପିଣ୍ଡା ସାହିରେ ବିରାଜମାନ।
ତେବେ ଦର୍ଶକ ବନ୍ଧୁ, ମା ଶୀତଳା ଠାକୁରାଣୀଙ୍କ ବିଷୟରେ ପାଇଲେ ସବିଶେଷ ତଥ୍ୟ। ତନ୍ତ୍ରର ଦେବୀ ମା ଶୀତଳା, ସଂକ୍ରାମକ ରୋଗରୁ ସହସ୍ର ଶିଶୁଙ୍କୁ ସୁରକ୍ଷା ଦେଉଥିବା ଦେବୀ ମା ଶୀତଳା। ଆଜି ବି ପାଟିରେ ଶୀତଳା ହେଇଗଲେ ମା କହେ ଶୀତଳା ଠାକୁରାଣୀଙ୍କ ନାଁ ନେଇଯା, ଭଲ ହେଇଯିବ। ତେବେ ସେଇ ଶୀତଳା ଠାକୁରାଣୀଙ୍କ ବିଷୟରେ ଆମେ ଜଣେଇଛୁ ଆପଣମାନଙ୍କୁ ଅନେକ ତଥ୍ୟ। ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ସୁନ୍ଦର ଅଧ୍ୟାୟରେ। ସେ ଯାଏ ଜୟ ଜଗନ୍ନାଥ।